ଆଜି ସାଇନା ଖାଇବ ବୋଲି ସୁଜିରେ ଗଇଁଠା ତିଆରି କରିଛି। ଚାଲନ୍ତୁ ଦେଖିବେ। ସୁଜିକି ଜନ୍ତିକି ଏମିତି ଛୋଟ ଛୋଟ ଗଇଁଠା ତିଆରି କରିଛି। ଲକି, ହାତ ମାରନା, ହାତ ମାରନା, ହାତ ମାରନା। ହେଇସାରୁ ହେଇସାରୁ ପିଠା ଖାଇବ, ରଖିଥାଅ। କ୍ଷୀର ଫୁଟିଲାଣି, ପିଠା ଗଢ଼ା ସରିଲା। ଅଦା ଆଉ ଗୁଜୁରାତି ଛେଚିକି ରଖିଛି, ତା ଦେହରେ ପକା ହେଲା। ମିଠା ପାଇଁ ମୁଁ ଗ୍ୟାସ୍ ସିମ୍ କରିଦେବା। ମିଠାରେ ମୁଁ ଗୁଡ଼ ପକାଇବି। ଗୁଡ଼ ପକାଇଦେଲି। ଆପଣ ଯେତିକି ମିଠା ଖାଇବେ, କମ୍ ବେଶୀ ପକାଇ ପାରିବେ। ଟିକେ ଫୁଟିଗଲେ ଆମେ ତା ଦେହରେ ଏ ପିଠାକୁ ଛାଡ଼ିବା। ଅଦା ଗୁଜୁରାତି ଛେଚିକି ପକେଇଛି, ଲୁଣ। ଭଲକି ଫୁଟିଗଲେ ପିଠା ପକେଇବା। ପାଣି ଫୁଟିଗଲା, ଏବେ ପିଠା ଛାଡ଼ିଦେବା। ସବୁ ପିଠା ପକାଇଦେଲି ଆ ଦେହରେ। ଇଏ ଟିକେ ଫୁଟିକି ଯେତେବେଳେ ପିଠାଟା ଉପରକୁ ଭାସିବ, ସେତେବେଳେ ବନ୍ଦ କରିଦେବେ। ବେଶୀ ଫୁଟେଇବେନି, ନହେଲେ ପିଠା ତାର ସବୁ ଫିଟିଯିବ। ଦେଖିଲେ? ଦେଖନ୍ତୁ, ପିଠା ଉପରକୁ ଭାସିଲା। ଯେମିତି ପିଠା ଭାସିବ, ଗ୍ୟାସ୍ ବନ୍ଦ କରିଦେବେ। ନହେଲେ ବେଶୀ ଫୁଟିଲେ ଇଏ ସୁଜି ଗଇଁଠା ନା, ସୁଜି ସବୁ ଫିଟିଯିବ। ଚାଉଳରେ ହେଲେ ଅଧିକ ଫୁଟିଲେ ହେବ, ଇଏ ସୁଜି ଫିଟିଯିବ। ଆମ ପିଠା ଏବେ ରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା।